ନମସ୍କାର ଦର୍ଶକ ବନ୍ଧୁ, ସାଧାରଣତଃ ଭାତ ଡାଲି ହେଉଛି ଆମମାନଙ୍କର ମୁଖ୍ୟ ଖାଦ୍ୟ ଏବଂ ସବୁ ଡାଲି ଭିତରୁ ହରଡ଼ ଡାଲି ସବୁଠାରୁ ସ୍ୱାଦିଷ୍ଟ। ଏଥିରେ ସବୁଠାରୁ ଅଧିକ ପ୍ରୋଟିନ୍ ଥାଏ। ନିରାମିଷ ଖାଉଥିବା ଲୋକମାନେ ହରଡ଼ ଡାଲି ଖାଇବାକୁ ବେଶ ପସନ୍ଦ କରନ୍ତି। କିନ୍ତୁ ସେ ହରଡ଼ ଡାଲି ଯେ ମାରାତ୍ମକ ହୋଇପାରେ, ଏ କଥା ସନ୍ଦେହଜନକ। କିନ୍ତୁ ଏ ଘଟଣା ଜାଣିବା ପରେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଜଣେ 24 ବର୍ଷୀୟ ଯୁବକ ଡାକ୍ତରଙ୍କ ପାଖକୁ ଚିକିତ୍ସା ପାଇଁ ଆସିଥିଲେ। ତାଙ୍କର ମସ୍ତିଷ୍କର ସ୍ନାୟୁଗୁଡ଼ିକ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଥିଲା। ଦୁର୍ବଳ ଅନୁଭବ ହେବା, ଚାଲିବାରେ କଷ୍ଟ, ପରିସ୍ରା କରିବାରେ କଷ୍ଟ, ପରିସ୍ରାର ରଙ୍ଗ ଗାଢ଼ ହେବ ଲକ୍ଷଣ ଧରି ସେ ହସ୍ପିଟାଲକୁ ଆସିଥିଲେ। ଯାହା ପରେ ତାଙ୍କର ପରୀକ୍ଷା କରାଯାଇଥିଲା ଏବଂ ବହୁତ ତଦନ୍ତ ପରେ ଜଣାପଡ଼ିଲା ଯେ ଏହାର ମୁଖ୍ୟ କାରଣ ହେଉଛି ହରଡ଼ ଡାଲି। ତ ଆଶ୍ଚର୍ଯ୍ୟର କଥା, ଯେତେବେଳେ ସମସ୍ତେ କହୁଛନ୍ତି ଯେ ଡାଲି ଖାଇବା ଆବଶ୍ୟକ ଏବଂ ଡାଲି ଖାଇଲେ ଶରୀରରେ ଭିଟାମିନ୍ ବଢ଼ିଥାଏ, ସେତେବେଳେ ଏ ଯୁବକ ଜଣକ କିପରି ହରଡ଼ ଡାଲି ଖାଇ ରୋଗାକ୍ରାନ୍ତ ହୋଇଗଲେ? ଏବଂ ରିପୋର୍ଟରେ ଜଣାପଡ଼ିଲା, ସେ ଯେଉଁ ହରଡ଼ ଡାଲି ଖାଉଥିଲେ ସେ ଡାଲି ଭେଜାଲ ଥିଲା। ଡାକ୍ତରଙ୍କ କହିବା ଅନୁସାରେ ପ୍ରାୟତଃ ଦୋକାନୀ ଡାଲିରେ ଅପମିଶ୍ରଣ କରନ୍ତି। ଏହା ଯୋଗୁଁ ଡାଲିରେ କିଛି ବିଷାକ୍ତ ପଦାର୍ଥ ମିଶିଯାଏ, ଯାହା ସ୍ନାୟୁକୁ କ୍ଷତି ପହଞ୍ଚାଏ ଏବଂ ସ୍ଥାୟୀ ପକ୍ଷାଘାତ ମଧ୍ୟ ସୃଷ୍ଟି କରେ। ଡାକ୍ତରଙ୍କ ଅନୁସାରେ ଯୁବକ ଜଣକ ନିଜ ଶରୀର ଗଠନ ଏବଂ ପ୍ରୋଟିନ୍ ପାଇଁ ଗୋଟିଏ ଦିନରେ ପ୍ରଚୁର ପରିମାଣର ଡାଲି ଖାଉଥିଲେ। ଅତ୍ୟଧିକ ପରିମାଣରେ କିଛି ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ତେଣୁ ଆପଣ ଯାହା ବି ଖାଆନ୍ତି, ତାହା ସୀମିତ ପରିମାଣରେ ଖାଆନ୍ତୁ ଏବଂ ଖାଦ୍ୟରେ ଅନ୍ୟାନ୍ୟ ଖାଦ୍ୟ ମଧ୍ୟ ସାମିଲ କରନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ବି ବଜାରକୁ ଯାଉଛନ୍ତି ଏବଂ ଯେଉଁ ଜିନିଷ ଆପଣମାନେ ଆଣୁଛନ୍ତି, ତାକୁ ଭଲ ଭାବରେ ଯାଞ୍ଚ କରିନିଅନ୍ତୁ ଏବଂ ପ୍ରତିଟି ଜିନିଷ ଯେତିକି ପରିମାଣରେ ଆମର ଶରୀର ପାଇଁ ଆବଶ୍ୟକ, ସେତିକି ପରିମାଣରେ ହିଁ ଗ୍ରହଣ କରନ୍ତୁ ଏବଂ ଏଥିସହିତ ଅଧିକ ତଥ୍ୟ ପାଇଁ ଡାକ୍ତରଙ୍କ ସହ ମଧ୍ୟ ପରାମର୍ଶ କରନ୍ତୁ। ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ନିହାତି ପକ୍ଷେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନର୍ମାଲି ଆମ ଚ୍ୟାନେଲରେ ଓଡ଼ିଶା ଯୋଜନା, ଫାର୍ମର ସ୍କିମ୍ ଏଇସବୁ ରିଲେଟେଡ଼୍ ଭିଡ଼ିଓ ଆସିଥାଏ, କିନ୍ତୁ ଏଇଟା ଏକ ନୂଆ ଟପିକ୍ ଥିଲା। ତ ଏଇଭଳି ଟପିକ୍କୁ ଯଦି ଆପଣ ପସନ୍ଦ କରୁଛନ୍ତି, ନିହାତି ପକ୍ଷେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟରେ ଲେଖିବେ ଗୁଡ୍, ଯାହାଫଳରେ କି ଏଇ ଟାଇପ୍ର ଟପିକ୍ ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଟାଇମ୍ ବନେଇଦେବି। ତ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।